ଦେଖନ୍ତୁ, ଏଇଟା ହେଲା ଅବକାଶକାଳୀନ ଗୃହ କାର୍ଯ୍ୟ। ଆମକୁ ଦିଆଯାଇଛି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଏଇଟା। ଆଉ ଆମର ହେଲା 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ ଗଣିତର। ଏଇଟା ହିଁ ମୁଁ ଏବେ ମାନେ ଏଇଟା ଏଇ 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ ଗଣିତର। ଏଇଟା ହେଲା ତୃତୀୟ ଶ୍ରେଣୀ ପାଇଁ। ତ ଆମେ ଗୋଟିଏ ଖନ୍ଦା ଲେଖିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଦେଖନ୍ତୁ, ଏଇଟାକୁ ମନେ ରଖିବେ କେମିତି। ଦେଖନ୍ତୁ, 2, ତାପରେ 2 2 ହିଁ ଏମିତି ବଢ଼ିକି ଯିବ। 2 4 6 8 10 12 14 16 18 20, ଏମିତି। ମାନେ ବହୁତ ସହଜ 2 ପଣକିଆଟା, ମାନେ ବହୁତ ଶୀଘ୍ର ମନେ ରହିଯିବ। ଏପରି 2 2 2 2 ଆଗକୁ ବଢ଼େଇ ବଢ଼େଇ ନେବେ ଆଉ 20ରେ ଶେଷ ହେବ। ଏହି ହିସାବରେ ଆପଣମାନେ ମନେ ରଖି ଦିଅନ୍ତୁ। ଆଉ ଏଇଟା ଦୁଇ ପଣିକିଆ ବହୁତ ସହଜ।